ବର୍ବରତାର ସୀମା ଟପିଲା ତାଲିବାନ। ମହିଳାଙ୍କ ପ୍ରତି କେତେ କ୍ରୂର, କେତେ ସମ୍ବେଦନହୀନ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଘୋର ପ୍ରୋଭିଜନର ଫିରୋଜକୋ ଅଞ୍ଚଳରେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ନିଗାରାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଲିବାନ। ନିଜ ପୁଅଙ୍କ ସମ୍ମୁଖରେ ନିଗାରାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନିଗାରା 6 ମାସର ଗର୍ଭବତୀ ମଧ୍ୟ ଥିଲେ। ନିଜ ଜୀବନର ଗୁହାରି କରିଥିଲେ, ହେଲେ ଏହା ସତ୍ତ୍ୱେ ବି ତାଲିବାନ ତାଙ୍କୁ ହତ୍ୟା କରିଥିଲେ। ଏପରିକି ତାଙ୍କ ପୁଅ ଏବଂ ସ୍ୱାମୀଙ୍କ ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଆଫଗାନ ପୋଲିସର ଥିବା ଅନ୍ୟ ମହିଳା ଅଧିକାରୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବର୍ବରତାର ସୀମା ଟପିଲା ତାଲିବାନ। ମହିଳାଙ୍କ ପ୍ରତି କେତେ କ୍ରୂର, କେତେ ସମ୍ବେଦନହୀନ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଘୋର ପ୍ରୋଭିଜନର ଫିରୋଜକୋ ଅଞ୍ଚଳରେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ନିଗାରାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଲିବାନ। ନିଜ ପୁଅଙ୍କ ସମ୍ମୁଖରେ ନିଗାରାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନିଗାରା 6 ମାସର ଗର୍ଭବତୀ ମଧ୍ୟ ଥିଲେ। ନିଜ ଜୀବନର ଗୁହାରି କରିଥିଲେ, ହେଲେ ଏହା ସତ୍ତ୍ୱେ ବି ତାଲିବାନ ତାଙ୍କୁ ହତ୍ୟା କରିଥିଲେ। ଏପରିକି ତାଙ୍କ ପୁଅ ଏବଂ ସ୍ୱାମୀଙ୍କ ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଆଫଗାନ ପୋଲିସର ଥିବା ଅନ୍ୟ ମହିଳା ଅଧିକାରୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି।